ଆଉ ଗାଇସ୍, ଦେଖିପାରୁଥିବେ, ଏଇ ଦୁଇଟା ହେଉଛନ୍ତି ନୂଆ, ମାନେ ଜଷ୍ଟ 2 ଦିନ ହେଲା ଫୁଟିଛନ୍ତି। ଆଖି ବି ତାଙ୍କର ଖୋଲିନି ଦେଖ। ଆଉ ଚାରିଟା ଅଣ୍ଡା ଅଛି ଏଇଟା। ୟା ଭିତରେ ଦେଖିପାରୁଥିବେ ଅଛି ସାତଟା ଅଣ୍ଡା। ତା ଭିତରୁ ଗୋଟେ ଫୁଟିବା ଉପରେ ହେଇଗଲାଣି। ଦେଖ, ଟିକେ ରେଡ଼୍ ରେଡ଼୍ ଆସିଗଲାଣି। ସେଇ ଅଣ୍ଡାଟା ଏବେ ଏବେ ଫୁଟିଯିବ। ଟୋଟାଲ୍ ତିନିଟା ଚଢ଼େଇ ଆମର ଏଥର ଅଣ୍ଡା ଦେଇଛନ୍ତି, 21ଟା ଅଣ୍ଡା ଦେଇଛନ୍ତି। ଦେଖାଯାଉ କେତେଟା ଛୁଆ ହେଉଛନ୍ତି କ'ଣ। ଆଗଥର ତ 10ଟାରୁ ମାତ୍ର ଚାରିଟା ଛୁଆ ହେଇଥିଲେ, ଚାରିଟା ଛୁଆ, ଛଅଟା ହେଇଥିଲେ ଟୋଟାଲ୍। ଛଅଟାରୁ ଦୁଇଟା ଛୁଆ ମରିଗଲେ, ଯେହେତୁ ଖାଇତେ ପିଇତେ ପ୍ରପର୍ ପାଇଲେନି। ଆଗ ପଛ ହେଇକି ଛୁଆ ଫୁଟିଥିଲେ ଯେହେତୁ, ସୋ ଖାଇତେ ପିଇତେ ପାଇଲେନି, ତାଙ୍କୁ ବଞ୍ଚେଇ ହେଲାନି, ବେଶୀ ଜଣଙ୍କୁ ବଞ୍ଚେଇ ହେଲାନି। ଆଉ କ'ଣ କରିବା, ଚାରିଟା ହେଲେ। ଏଥର ଦେଖାଯାଉ 21ଟା ଅଣ୍ଡା, 21ଟା ଅଣ୍ଡାରୁ କେତେଟା କ'ଣ ଛୁଆ ହେଉଛନ୍ତି ଦେଖିବା। ଏଇଠି ଆକ୍ଚୁଆଲି ମୁଁ ଟିକେ ଲୁଚି ପଡ଼ିଛି, ଦେଖିବା ସେ ଦେଖୁ ଦେଖି କେମିତି ଆସୁଛି। ହଁ, ଦେଖିନେଇଛି, ଦେଖିନେଇଛି। ଆନି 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 ବାବା, ଆନି ଆନି। ଏଇଠି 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 ଏଇଠିକା ଏଇଠିକା ଏଠିକା ସାମ୍ନାକୁ ଏ ୟାର, ଏପଟେ ଆ ଆ, ଟିକେ ପାଖକୁ ଆ, ଟିକେ ଧରା ଦେ। ସେଠି ବନେ, ବସ୍ ବସ୍, ଏଠି ବସ୍। ଆଚ୍ଛା, ଏଇନେ ଆକ୍ଚୁଆଲି ସେ ଟିକେ ସେଡ଼ିଂରେ ଅଛି। ରୁମ ଟିକେ ଏକ୍ସେସ୍ ଝଡ଼ୁଛି, ଯେହେତୁ ଟିକେ ବଡ଼ ହେଇଛି ରୁମ, ଆଉ ରୁମ ଟିକେ ଅଧିକ ଝଡ଼ୁଛି। ଏବେ ଥିଲା ରୁମ ଫୁମ ହାଲକା ହେଇନଥିଲା, ବେଶୀ ବଡ଼ ବଡ଼ ହେଇନଥିଲା। ତ ସେତେବେଳେ ବହୁତ ଲୋକ କମେଣ୍ଟ କରୁଥିଲେ କି ଏଇଟା ସିଙ୍ଗିଲ୍ କୋଟ୍ର ଜର୍ମାନ ସେଫର୍ଡଟା। ଆଉ ଗାଇସ୍, ଆପଣ ଦେଖିପାରୁଥିବେ, ଏଇଟା ତ single coat. So hey guys, welcome back another vlog. କେମିତି ତ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଗାଇସ୍, ସକାଳୁ ସକାଳୁ ଆମର ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ଶୀତର ପ୍ରଥମ ଛୁଆ, ମାନେ କହିତେ ଗଲେ ନଭେମ୍ବର ମାସ ହେଇଗଲାଣି। ଆଉ ଯେହେତୁ ଶୀତ ଫୀତ ବି ପଡ଼ିଗଲାଣି, ସକାଳୁ ସକାଳୁ ମୁଁ ସେରୁକୁ ନେଇକି ପଳେଇ ଆସିଥିଲି। ଟାଇମ୍ ପାଖାପାଖି 8ଟା ହେଇଛି। ଆଉ ଖରାରେ ବି ବୁଲତେ ଏଇନେ ଭଲ ଲାଗୁଛି, କାହିଁକିନା ସକାଳୁ ସକାଳୁ ଥଣ୍ଡା ଲାଗିଲାଣି। ସେରୁକୁ ବି ନେଇକି ପଳେଇ ଆସିଛି ବୁଲିବାକୁ। ଆଉ ସେ ଏଠି ବିଲକୁଲ ରହୁନି, ଖାଲି ଏପଟ ସେପଟ ଏପଟ ସେପଟ ଟାଣୁଛି। ଆନି ଆନି ଆନି, ଆ ବେଲ୍ଟ ଖୋଲିଦିଅ, ଆ ବେଲ୍ଟ ଖୋଲିଦିଅ, ଯା କିଆଡ଼େ ଯାଉଛ ଯା। ଆଉ ତାର ମୁଁ ବେଲ୍ଟ ଖୋଲିଦେଲି, ବୁଲୁ ଖାଲି ନହେଲେ ଏପଟ ସେପଟେ ଟାଣୁଛି। ମୁଁ ଏଇଥିପାଇଁ ବେଲ୍ଟ ଖୋଲିନଥିଲି। ଆସି ଆଣିକି ତାକୁ ଆଣିଲା ପରେ ଏଇଠି ଏପଟ ସାଇଡ଼୍ରେ ଗୋଟେ କୁକୁର ଥିଲା, ସେପଟ ସାଇଡ଼୍ରେ ଗୋଟେ କୁକୁର ଥିଲା, ମାନେ ଯେଉଁ ଆମର ବୁଲା କୁକୁର। ତ ସେମାନେ କାଳେ କ'ଣ, ଯେହେତୁ ଦୁଇ ଜଣ ଅଛନ୍ତି, ତ ସେଥିପାଇଁ ମୁଁ ତାକୁ ଖୋଲା ଛାଡ଼ି ନଥିଲି। ର ର ର, ଗାଡ଼ି ଆସୁଛି, ର ଛଡ଼ା, ବସ୍ ଏଠି, ଗାଡ଼ି ଆସୁଛି। ଆଉ ଏଇ ଗାଡ଼ି ଫାଡ଼ି ଆସିଲା ବେଳେ ତାକୁ ଟିକେ ଧରି ଦେଉଛି, ଯେହେତୁ ଅଲଗା ଲୋକ ନା, ସେ ଗୁଡ଼େଇବ ତାଙ୍କୁ, ମାନେ ଭୁକିକି ଚଢ଼ିଯିବ ତାଙ୍କ ଉପରେ। ଆଉ ଖୋଲି ଦେଇଛି ଯେହେତୁ, ଆଉ ତାପରେ କଣ୍ଟ୍ରୋଲ କରିହେବ କି? ତ ତାକୁ ଟିକେ ଧରିଲି, ତାପରେ ତାକୁ ଛଡ଼ା କରିକି ଗାଡ଼ି ଦୁଇଟା ପଳେଇ ପାରିଗଲେ। ତ ଚାଲନ୍ତୁ ଛାଡ଼, ଦେଖିବା ଆଜି ଦିନ ସାରା ବ୍ଲଗ୍ କେମିତି କ'ଣ ଯାଉଛି। ଆଉ ଆପଣମାନେ ଯଦି ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅନ୍ତୁ, କାହିଁକିନା ଆମ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଚାଲନ୍ତୁ, ସେରୁକୁ ତ ମୁଁ ଘର ପାଖରୁ ଟିକେ ଖେଳା ଖେଳି କରିକି ତାକୁ ଟିକେ ମାନେ ଏକ୍ସରସାଇଜ୍ କରି ତାକୁ ନେଇକି ପଳେଇ ଆସିଥିଲି। ଆଉ ବେଶୀ ଦୌଡ଼ା ଦୌଡ଼ି ଏଠି କରିବାନି ହେଲା, ବାସ୍ ତାକୁ ଟିକେ ଖୋଲା ଛାଡ଼ିଦେଲେ ସେ ଟିକେ ବୁଲାବୁଲି କରୁ, ଦେନ୍ ତାପରେ ତାକୁ ଘରକୁ ନେଇକି ଯିବା, ନେଇକି ଆହୁରି ଚଢ଼େଇ କାମ ଖାଇତେ ପିଇତେ ଦେବା ହେଲା। ଚାଲ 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 ଚାଲ, ପଳା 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 ସେ ତ। ପଳେଇବା, ପୁଣି ତା ପାଖକୁ ଘୁରି ଘୁରି ତା ପାଖକୁ ଯାଉଛି। ପଳେଆ, ଚାଲ। ଭୋକ ତାକୁ, ଯିବାନି, ଖାଲି ଭୋକ। ହଁ, ପୁଣି ସାରୁ ଯିବାନି କହିନି, ଭୋକ ଖାଲି ତାକୁ। ହେଇ ହେଇ କୁକୁର ଭୁକ। ହଁ, ସାଙ୍ଗେ ସାଙ୍ଗେ କାନ ଠିଆ କରିକି ପୁରା ଲୁକ୍। ଇଆଡ଼େ ଇଆଡ଼େ ଆ। ଏ ବେଲ୍ଟ କାମୁଡ଼ୁ, ନେ ନେ, ହଁ ନେ ମାର। ଭେରି। ଆମେ ଯିବାନି ଆଜି ସେପଟେ, ପଳେଇ ନା। ଯିବା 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 ଯିବା, ଆ ଯିବା ଯିବା, ମିଛ କହୁଥିଲି, ଯିବା।
ଏଠିକି ଆନି ଆନି ଆ, ଦେଖେଇ ଗୋଟେ ଜିନିଷ। ଆ ଇଆଡ଼େ ଇଆଡ଼େ ସେରୁ, ଏଇ ମୁଁ ଯାଉଛି। ମୁଁ ଗନି, ଏଇ ଦେଖ ଏଇ। ଏଇଠି ଆକ୍ଚୁଆଲି ମୁଁ ଟିକେ ଲୁଚି ପଡ଼ିଛି, ଦେଖିବା ସେ ଦେଖୁ ଦେଖି କେମିତି ଆସୁଛି। ହଁ, ଦେଖିନେଇଛି ଦେଖିନେଇଛି। ଆନି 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 ବାବା, ଆନି ଆନି, ଏଇଠି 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 ଏଇଠିକା ଏଇଠିକା ଏଠିକା ସାମ୍ନାକୁ ଏ ଏପଟେ ଆ ଆ, ଟିକେ ପାଖକୁ ଆ, ଟିକେ ଧରା ଦେ। ସେଠି ବନେ, ବସ୍ ବସ୍, ଏଠି ବସ୍। ଆଚ୍ଛା, ଏଇନେ ଆକ୍ଚୁଆଲି ସେ ଟିକେ ସେଡ଼ିଂରେ ଅଛି, ରୁମ ଟିକେ ଏକ୍ସେସ୍ ଝଡ଼ୁଛି, ଯେହେତୁ ଟିକେ ବଡ଼ ହେଇଛି ରୁମ, ଆଉ ରୁମ ଟିକେ ଅଧିକ ଝଡ଼ୁଛି ଏବେ। ଲାଞ୍ଜର ଦେଖିପାରୁଛ? ଏ ର ରେ ର, ଲାଞ୍ଜ ଦେଖା। Very good. ଆଉ ଗାଇସ୍, 3 ମାସ ପୂର୍ବରୁ, ମାନେ 3 ମାସ କି 4 ମାସ ପୂର୍ବରୁ ଆପଣମାନେ ଯେଉଁଭଳିଆ ଦେଖିଥିଲେ ସେରୁକୁ, ତ ଏବେ ବିଲକୁଲ ସେଇଭଳିଆ ନାହିଁ, ପୁରା ଚେଞ୍ଜେସ୍ ଆସିଯାଇଛି। କାହିଁକିନା ସେତେବେଳେ ଆକ୍ଚୁଆଲି ଟିକେ ସେଡ଼ିଂରେ ଥିଲା, ତାପରେ ଦୁଇରେ ତା ହେଲ୍ଥ କଣ୍ଡିସନଟା ଏତେ ଖାସ୍ ନଥିଲା। କାହିଁକିନା ଆମେ ଆକ୍ଚୁଆଲି ଗୋଟେ ଭୁଲ କରିଦେଇଥିଲେ କି ତାକୁ ବହୁତ ବେଣୁସ, ମାନେ 28 ଦିନ ରହିଥିଲା, ତ ବହୁତ ଟିକେ ବେଣୁସ ଆଡପ୍ଟ କରିନେଇଥିଲେ ତାକୁ। ତ ତା ମା କ୍ଷୀର ସେ ପ୍ରପର୍ ପାଇନଥିଲା ଯେହେତୁ, ଆଉ ତା ହେଲ୍ଥଟା ଟିକେ ଖରାପ ଥିଲା। ଆଉ ଏବେ ବିଲକୁଲ ଠିକ୍ ଅଛି। ଆକ୍ଚୁଆଲି ଏବେ 9 ମାସର ହେଇଛି। 9 ମାସର କ୍ୱାଲିଟି ଆପଣମାନେ ଦେଖିପାରୁଥିବେ, ତା ବଡି କ୍ୱାଲିଟି ସହିତ, ହେଲ୍ଥ ସହିତ, ଆଉ ତା ରୁମର କ୍ୱାଲିଟି ବି। ହେଲେ ନୂଆ ନୂଆ ଆସିଥିଲା, ରୁମ ଫୁମ ହାଲକା ହେଇନଥିଲା, ବେଶୀ ବଡ଼ ବଡ଼ ହେଇନଥିଲା। ତ ସେତେବେଳେ ବହୁତ ଲୋକ କମେଣ୍ଟ କରୁଥିଲେ କି ଏଇଟା ସିଙ୍ଗିଲ୍ କୋଟ୍ର ଜର୍ମାନ ସେଫର୍ଡଟା। ଆଉ ଗାଇସ୍, ଆପଣ ଦେଖିପାରୁଥିବେ, ଏଇଟା ତ ସିଙ୍ଗିଲ୍ କୋଟ୍। ତ ଛାଡ଼, ବେଶୀ କିଛି କହିବାନି, ତାକୁ ନେଇକି ଯିବା ସେରୁକୁ। ଟାଇମ୍ ବି ହେଇଗଲାଣି, ନେଇକି ବି ଆହୁରି ଚଢ଼େଇ ମାନେ ସେମାନେ ବି ଅପେକ୍ଷା କରିଥିବେ ଖାଇବେ ଯେହେତୁ। ଚାଲନ୍ତୁ ଦେଖିବା। ଆଉ ଗାଇସ୍, ଏବେ ମୁଁ ସେରୁ ହେରିକାଙ୍କୁ ବୁଲେଇ ବାଲେଇ ସାରି ତାକୁ ଟିକେ ଖାଇତେ ପିଇତେ ଦେଇ ଦେଇକି ମୁଁ ଏବେ ପଳେଇ ଆସିଥିଲି ଚଢ଼େଇମାନଙ୍କୁ ଖାଇବା ଦେବା ପାଇଁ। ଚଢ଼େଇମାନେ ସବୁ ଖାଇବା ପାଇଁ ରେଡ଼ି, ମାନେ ଭୋକିଲା ହେଲେଣି, ସେମାନେ ଖାଇନାହାନ୍ତି। ଆଉ ଦିନରେ ଯେହେତୁ ଗୋଟେ ଟାଇମ୍ ଦେଉଛି, ଆଉ ଗୋଟେ ଟାଇମ୍ ଦେଉଛି ଯେ ପୁରା ସଫିସିଏଣ୍ଟ ଖାଦ୍ୟ ଦେଉଛି, ଯେ ତାଙ୍କୁ ଭୋକ ଲାଗିବନି। ପୁରା ସକାଳୁ ସକାଳୁ ଗୋଟେ ଟାଇମ୍ ଦେଉଛି, ପୁରା ସଫିସିଏଣ୍ଟ ଖାଇବା ଦେଉଛି। ଆଉ ସେ ଖାଇକି ପୁରା ଖୁସି ଅଛନ୍ତି, ଦେଖିପାରୁଥିବେ। ହେଲ୍ଥ ବି କିଛି ଖରାପ ନାହିଁ ଚଢ଼େଇମାନଙ୍କର। ଆଉ ଏଥର ସେ ଅଣ୍ଡା ଦେଇକି ଆଉ ଥରେ ପୁଣି ଛୁଆ ଫୁଟେଇଲେଣି। ମୁଁ ଆପଣଙ୍କୁ ଦେଖେଇ ନଥିଲି, ମୁଁ ଦେଖାଉଛି ଆପଣମାନଙ୍କୁ କେତେଟା କ'ଣ ଅଣ୍ଡା ଅଛି, ତା ସହିତ କେତେଟା କ'ଣ ଛୁଆ ଫୁଟେଇଛନ୍ତି। ଓକେ, ଆଉ ଗାଇସ୍, ଦେଖିପାରୁଥିବେ, ଏଇ ଦୁଇଟା ହେଉଛନ୍ତି ନୂଆ, ମାନେ ଜଷ୍ଟ 2 ଦିନ ହେଲା ଫୁଟିଛନ୍ତି। ଆଖି ବି ତାଙ୍କର ଖୋଲିନି ଦେଖ। ଆଉ ଚାରିଟା ଅଣ୍ଡା ଅଛି। ଏଇଟା ରହିଛି କୁଣ କଳସୀ ହେଲା। ଆଉ ଆ ଭିତରେ ଇଏ ଯେ ବସିଛି, ଇଏ ପୂର୍ବ ଥର ଦେଇଥିଲା ପାଞ୍ଚଟା ଅଣ୍ଡା, ଇଏ ଥର ଦେଇଛି ଆଠଟା ଅଣ୍ଡା। ଆଉ ୟାର ଏତେ ପର୍ଯ୍ୟନ୍ତ ଛୁଆ ଫୁଟି ନାହାନ୍ତି। ଇଏ ବସିଛି ପୁରା ରାଗିକି। ଆଉ ଇଏ ଏବେ ଗଳୁଛି ନୂଆ ନୂଆ। ଆଉ ୟା ଭିତରେ ଦେଖିପାରୁଥିବେ ଅଛି ସାତଟା ଅଣ୍ଡା। ତା ଭିତରୁ ଗୋଟେ ଫୁଟିବା ଉପରେ ହେଇଗଲାଣି, ଦେଖ ଟିକେ ରେଡ଼୍ ରେଡ଼୍ ଆସିଗଲାଣି। ସେଇ ଅଣ୍ଡାଟା ଏବେ ଏବେ ଫୁଟିଯିବ। ଆଉ ଗାଇସ୍, ଫାଷ୍ଟ ଥର ମାନେ ଚାରିଟା ଛୁଆ ହେଇଥିଲେ, 10ଟା ଅଣ୍ଡାରୁ ଚାରିଟା ଛୁଆ ହେଇଥିଲେ। ଆଉ ସେମାନେ ପୁରା ସେ ବାହାରି ଆସିଛନ୍ତି, ଯେହେତୁ ତାଙ୍କ ମା ମାନେ ଆଉ ଥରେ ଥରେ ଅଣ୍ଡା ଦେଲେଣି। ଆଉ ସେ ବସା ଭିତରେ ସେମାନେ ନାହାନ୍ତି, ସେମାନେ ପୁରା ବାହାରି ଆସିଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ, ତା ଭିତରୁ ତିନିଟା ପୁରା ପ୍ରପର୍ ଉଡ଼ା ଶିଖିଗଲେଣି, ଆଉ ସେ ସେମାନଙ୍କ ସହିତ ମିଶିଗଲେଣି, ଜଣାପଡ଼ୁନାହାନ୍ତି। ଆଉ ଗୋଟେ ଅଛି ଆମର, ତା ନାଁ ଦିଆହେଇଛି ଛୋଟୁ ଡନ୍। ଆଉ ଗାଇସ୍, ମୁଁ ତାକୁ ଦେଖାଉଛି ହେଲା, ତା କ୍ୱାଲିଟି ସହିତ ତା ଚଢ଼େଇଟାକୁ ଆପଣ ଦେଖିବେ କିଭଳିଆ। ଓକେ, ଇଏ ହେଲା ଛୋଟୁ ଡନ୍। ଦେଖ, ଇଏ ଉଡ଼ି ପାରୁନି ଆଉ କାମୁଡ଼ିବାର ପୁରା ମାହିର। ତାକୁ ଧରିବ, ତା ଥୁଣ୍ଟ ଦିଟା ଏତେ ମୁନିଆ, ସେ କଣା କରିଦେବ ପୁରା। ଆଉ ଇଏ ରହିଛି ତା ଭିତରୁ ଗୋଟେ ଛୁଆ, ଆଉ ଇଏ ପ୍ରପର ଉଡ଼ା ଶିଖିନି ଏତେ। ଏଇ ଯେଉଁ ୟେଲୋ କଲର୍ଟା ରହିଛି, ଏଇଟା ରହିଛି ଗୋଟେ ଛୁଆ ତାଙ୍କ ଭିତରୁ। ଏଟା ଗୋଟେ ଦେଖ, ଏମାନେ ପୁରା ଏ ବଡ଼ ଚଢ଼େଇମାନଙ୍କ ସହିତ ମିଶି ଯାଉଛନ୍ତି, ଜଣା ପଡ଼ୁନାହାନ୍ତି ଏମାନେ। ଆଉ ଗାଇସ୍, ଟୋଟାଲ ତିନିଟା ଚଢ଼େଇ ଆମର ଏଥର ଅଣ୍ଡା ଦେଇଛନ୍ତି, 21ଟା ଅଣ୍ଡା ଦେଇଛନ୍ତି। ଦେଖାଯାଉ କେତେଟା ଛୁଆ ହେଉଛନ୍ତି କ'ଣ। ଆଗଥର ତ 10ଟାରୁ ମାତ୍ର ଚାରିଟା ଛୁଆ ହେଇଥିଲେ, ଚାରିଟା ଛୁଆ, ଛଅଟା ହେଇଥିଲେ ଟୋଟାଲ। ଛଅଟାରୁ ଦୁଇଟା ଛୁଆ ମରିଗଲେ, ଯେହେତୁ ଖାଇତେ ପିଇତେ ପ୍ରପର୍ ପାଇଲେନି, ଆଗ ପଛ ହେଇକି ଛୁଆ ଫୁଟିଥିଲେ ଯେହେତୁ।
ସୋ ଖାଇତେ ପିଇତେ ପାଇଲେନି, ତାଙ୍କୁ ବଞ୍ଚେଇ ହେଲାନି ବି, ସେ ଦୁଇ ଜଣଙ୍କୁ ବଞ୍ଚେଇ ହେଲାନି। ଆଉ କ'ଣ କରିବା? ଚାରିଟା ହେଲେ ଏଥର ଦେଖାଯାଉ 21ଟା ଅଣ୍ଡା, 21ଟା ଅଣ୍ଡାରୁ କେତେଟା କ'ଣ ଛୁଆ ହେଉଛନ୍ତି ଦେଖିବା। ଏ କାହିଁ ଝଗଡ଼ା ଲାଗୁଛି? ବାଣ୍ଟି ବୁଣ୍ଟି ଖାଉନ। ଖାଇବା ପାଣି ଫାଣି ତାଙ୍କୁ ସବୁ ଦେଇଦେଲି। ତ ଚାଲନ୍ତୁ ଯିବା, ମୋତେ ଭୋକ ଲାଗିଲାଣି, ମୁଁ ବି ଦୁଇଟା ଖାଇଦିଏ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ଆଉ ଭାଇ, ମୁଁ ଆକ୍ଚୁଆଲି ଆଉ ଥରେ ଆସିଥିଲି ଚଢ଼େଇ ଘରକୁ ଏଇ ତୁଳସୀ ପତ୍ର ଦେବା ପାଇଁ। ଅସୁବିଧା କ'ଣ, ସକାଳେ ଦେଖିଥିଲି ଯେ ଛୋଟ ଚଢ଼େଇଟା ଉଡ଼ି ପାରୁନଥିଲା, ଯେଉଁଟାକୁ ଛୋଟା ଡୋନ୍ ବୋଲି କହୁଥିଲି। ଆକ୍ଚୁଆଲି ସେ ଚଢ଼େଇଟା ଏବେ ଏଇଠି ମରିକି ପଡ଼ିଥିଲା କିଛି ସମୟ ଆଗରୁ ମୁଁ ଦେଖିଥିଲି, ବଟ୍ ଭିଡ଼ିଓ ବନେଇନଥିଲି। ତାପରେ ଏବେ ଆସିଲି, ଏଠି ଗାୟବ। କିଏ ନେଇଛି? ଦୁଇଟା ଚଢ଼େଇ, ଦୁଇଟା ଚଢ଼େଇ ଗାୟବ ହେଇଛନ୍ତି ଏଇ ଚଢ଼େଇ ଘର ଭିତରୁ। ବଟ୍ ମରିଯାଇଥିଲା, ଗୋଟେ ମରିଯାଇଛି, ଆଉ ଗୋଟେର କିଛି ପତା ଫତା କିଛି ନାହିଁ। ଆଉ ଏଠି ଯେ ଚଢ଼େଇ ଘରଟା, ଆ ଭିତରୁ ବାହାରିବାର କୌଣସି ବି ବାଟ ନାହିଁ, କେହି ବି ଭିତରକୁ ଆସିପାରିବାର କୌଣସି ବାଟ ନାହିଁ। ତ କେମିତି କ'ଣ ହେଇଛି କିଛି ଜଣା ନାହିଁ। ଆଉ ତୁଳସୀ ପତ୍ର ଦେଇଦେଲେ ସାଙ୍ଗେ ସାଙ୍ଗେ ଆସିଗଲେ ଖାଇଦେ। ଆକ୍ଚୁଆଲି ଏଇ ଜାଗା ଉପରେ ପଡ଼ିଥିଲା, ମୁଁ ଟିକେ ସମୟ ଆଗରୁ ଦେଖିଥିଲି ଛୋଟ ଚଢ଼େଇଟା, ଯେଉଁ ଛୋଟା ଡନ୍ ଯେଉଁଟାକୁ କହୁଛି ମୁଁ, ସେଇଟା ଏଇଠି ପଡ଼ିଥିଲା, ବଟ୍ ଏବେ ନାହିଁ। ତାକୁ କିଏ କେଉଁଠି ନେଲା, କ'ଣ କଲା, କିଛି ଜଣା ନାହିଁ। ଏଇ ଜାଗା ଉପରେ ପଡ଼ିଥିଲା। ଆଉ ଏଇଠି ଦେଖିପାରୁଥିବେ ସେ ତିନିଟା ଚଢ଼େଇ ଅଛନ୍ତି, ମାନେ ତିନିଟାକ ଛୋଟ ଚଢ଼େଇ ଅଛନ୍ତି, ଆଉ ଗୋଟେ ନାହିଁ ତା ଭିତରୁ। ଆଉ ଗୋଟେ ମୁଁ ଆପଣମାନଙ୍କୁ ଏଇ କଳସରେ ଦେଖିଥିଲି ସକାଳୁ ଓଳି ଛୁଆ ଫୁଟି ନଥିଲେ, କିନ୍ତୁ ଏବେ ସେ ଗୋଟେ ଛୁଆ ଫୁଟେଇ ଦେଇଛି। ଆଉ ଯେହେତୁ ଆ ଭିତରେ ଗଳିକି ଅଛି, ସେ ଜଣାପଡ଼ୁନି। ସକାଳୁ ବେଳେ ଫୁଟେଇ ନଥିଲା, ଯେଉଁ ଅଣ୍ଡାଟା ଦେଖୁଥିଲି ସେ ଅଣ୍ଡାଟା ସେ ବେଳଓଳି ଫୁଟେଇ ଦେଇଛି। ଟୋଟାଲ୍ ଆମର ଆଣିଥିଲେ ଆମେ 12ଟା। 12ଟା ଚଢ଼େଇରୁ ଦୁଇଟା ତ ମରିଗଲେ, ଦେଖିଲେ ଦୁଇଟା ମରିଗଲେ, ତା ସହିତ ଆଉ ଗୋଟେ ଆଗରୁ ବି ମରିଯାଇଥିଲା। ତ ଆଙ୍କ ଭିତରୁ ଯେଟା ଗୋଟେ ମରିଛି, ତା ଭିତରୁ ଗୋଟେ ଛୁଆଟା ମରିଛି, ଆଉ ଗୋଟେ ବଡ଼ ଗୋଟେ ଗାୟବ ଅଛି। ତ ମାନେ ଟୋଟାଲ୍ ଆଉ 10ଟା, ମାନେ ଆଡଲ୍ଟ ଚଢ଼େଇ 10ଟା ରହିଲା, ଆଉ ଛୁଆ ବାକି। ଆଉ ଦେଖାଯାଉ, ଏଥର ତ ଟୋଟାଲ୍ ଆମର 21ଟା ଅଣ୍ଡା ହେଇଛି। ଦେଖାଯାଉ କେତେଟା କ'ଣ ଛୁଆ ହେଉଛନ୍ତି। ଅଲରେଡ଼ି ଏତେ ପର୍ଯ୍ୟନ୍ତ ଚାରିଟା ଛୁଆ ଫୁଟି ସାରିଲେଣି। ଆଉ ଦେଖାଯାଉ କେତେଟା କ'ଣ ଛୁଆ ହେଉଛନ୍ତି, ତାପରେ କ'ଣ ଗୋଟେ ବ୍ୟବସ୍ଥା କରିବା। ଓକେ, ଆଉ ତ ଛାଡ଼, ଆଜି ପାଇଁ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ ଆଉ ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦେଇଯିବେ, କାହିଁକିନା ମୁଁ କହିଛି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ କିଛି ଗୋଟେ ମଜାଦାର ଅଲଗା ନୂଆ କଣ୍ଟେଣ୍ଟ ନେଇକି। ଓକେ,